ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ ରଚନା ଉଭୟ ନବମ ଏବଂ ଦଶମ ଶ୍ରେଣୀ ନିମନ୍ତେ ଏପ୍ରିଲ 13 ଏବଂ ଏପ୍ରିଲ 29 ତାରିଖଠାରୁ ଆରମ୍ଭ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ମୁଖ୍ୟତଃ 10 ମାର୍କର ପ୍ରଶ୍ନ ଆସିବ ଏହି ରଚନାରୁ। ଚିନ୍ତା କର ଟିକିଏ, 80 ମାର୍କରୁ ଆସିବ 10, 80 ମାର୍କରୁ 10 ମାର୍କର ଆସିବ ରଚନା। ଯଦି ଏହି ରଚନା ତୁମେ ଯଦି ମିସ୍ କରିଦେବ, ଆକୁ ଯଦି ପ୍ରପରଲି ପ୍ରାକ୍ଟିସ୍ କରିବନି, କେବଳ ବହିକୁ ଥାରୋଲି ପଢ଼ିବ ଆଉ ଆକୁ ଯଦି ମିସ୍ କରିଦେବ, ତେବେ ତୁମେ ଏହି 10 ମାର୍କ ହରେଇଦେବ। ଏହି 10 ମାର୍କକୁ ଯଦି ଆମେ ଶତକଡ଼ା ହିସାବରେ ଯଦି ଆମେ ବାହାର କରିବା, ତେବେ ଏଠାରେ ତୁମେ ଦେଖିପାରୁଥିବ ପ୍ରାୟ 100/8କୁ ଯଦି ଆମେ ହରିବା, ଯେତିକି ପରସେଣ୍ଟେଜ୍ ଆସିବ ତାହା ହେଉଛି ଏହାର ଶତକଡ଼ା। ସପୋଜ ଯଦି ଆମେ ବାହାର କରିବା 8 1 8, ଠିକ୍ ଅଛି, ତାପରେ ଆସିବ 8 ଦୁଣେ 16, ଓକେ, 8 ପଞ୍ଚା 40, ପାଖାପାଖି 12.5% ହେଉଛି ଏହି ରଚନା, ତୁମର ସାହିତ୍ୟ ହେଉ କିମ୍ବା ଇଂଲିଶ ହେଉ। ଅବଶ୍ୟ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ କେବଳ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ବିଷୟରେ ଆମେ ଆଲୋଚନା କରିବା ବା ରଚନା ବିଷୟରେ ଆମେ ଆଲୋଚନା କରିବା। ତେଣୁ ସୁନିଶ୍ଚିତ ରୂପେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଉଭୟ ନବମ ଏବଂ ଦଶମ ଶ୍ରେଣୀ ନିମନ୍ତେ। ତେଣୁ କେହି ମଧ୍ୟ ସ୍କିପ୍ କର ନାହିଁ, ସମସ୍ତେ ଭିଡ଼ିଓଟିକୁ ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ରୂପେ ଦେଖ। ଠିକ୍ ଅଛି, ଏହି ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ରଚନା ବିଷୟରେ ଆଲୋଚନା କରିବା, ଯାହାକି ପୂର୍ବରୁ ହୋଇଥିବା ବୋର୍ଡ଼ ପରୀକ୍ଷାରେ ଆସିଥିଲା ଏବଂ ଏହି ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସିବାର ଅଧିକ ସମ୍ଭାବନା ରହୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି ଏଠି ପ୍ରବନ୍ଧ ବିଭାଗ। ତ ପିଲାମାନେ, ମୁଁ ଏଠାରେ ଇମ୍ପୋର୍ଟାଣ୍ଟ 6-7ଟି ରଚନା ମୁଁ ନେଇ ଆସିଛି, ଯାହା ଭିତରେ ପ୍ରଥମ ଅଛି ଆମର ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି ସାରା ବିଶ୍ୱରେ ମହାମାରୀ କରୋନା। ଠିକ୍ ଅଛି, ତ ମହାମାରୀ କରୋନାର ପିଲାମାନେ ବହୁତ ବଢ଼ିଆ ବଢ଼ିଆ ଟପିକ୍ ଦେଇଛି, ଯାହାକୁ ଯଦି ତୁମେ ନିଜର ପରୀକ୍ଷାରେ ଉପସ୍ଥାପନ କରିବ, ନିଶ୍ଚିତ ରୂପେ ତୁମର 10ରୁ ସୁନିଶ୍ଚିତ ରୂପେ 8 ୟା 9 ନିହାତି ରୂପେ ରହିବ। ଠିକ୍ ଅଛି, ତେଣୁ ଯଦି ଏହି PDFକୁ ଯଦି ପାଇବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ରୂପେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ମୁଁ ଏହି PDFକୁ ସେଠାରେ ମୁଁ ଆଭେଲେବୁଲ୍ କରିଦେବି। ଠିକ୍ ଅଛି, ତ ପ୍ରଥମ ରଚନା ହେଉଛି ଆମର ମହାମାରୀ କରୋନା। ଓକେ, ଦ୍ୱିତୀୟ ରଚନା ହେଉଛି ପିଲାମାନେ ତୁମ ଜୀବନର ଲକ୍ଷ୍ୟ। ଏହି ପ୍ରବନ୍ଧଟି ମଧ୍ୟ ବହୁତ ଗୁଡ଼ିଏ ବୋର୍ଡ଼ ପରୀକ୍ଷାରେ, ଇଭେନ୍ ଏଇଥ୍ ନାଇନ୍ଥର ପରୀକ୍ଷାରେ ମଧ୍ୟ ଏଇ ଯେଉଁ ରଚନାଟି ବାରମ୍ବାର ଆସିଅଛି। ତେଣୁ ସୁନିଶ୍ଚିତ ରୂପେ ଆକୁ ଆମେ ପଢ଼ିବା। ତୃତୀୟ ହେଉଛି ତୁମର ପ୍ରିୟ ଖେଳ। ଠିକ୍ ଅଛି, ତ ଏଠାରେ ଯେଉଁ PDFଟି ଅଛି ପିଲାମାନେ, ଏକଦମ ବହୁତ ସରଳ ଭାଷାରେ ଆଉ ସହଜ ଭାଷାରେ ତୁମର ମନେ ରହିଲା ଭଳିଆ ଭାବରେ ଏହା ଅଛି। ତେଣୁ ସୁନିଶ୍ଚିତ ରୂପେ ସମସ୍ତେ ପଢ଼। ଏହାପରେ ଆସିଲା ଆମର ଆଦର୍ଶ ଛାତ୍ର ଜୀବନ। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଥିରେ ଉପକ୍ରମ, ଛାତ୍ର ଜୀବନ, ଶିକ୍ଷା, ଠିକ୍ ଅଛି, ଏ ପ୍ରକାର ବହୁତ ଗୁଡ଼ିଏ ଜିନିଷ ଏଥିରେ ମେନସନ୍ କରାଯାଇଛି। ଏହା ସହିତ ଆଦର୍ଶ ଛାତ୍ରର କର୍ତ୍ତବ୍ୟ କ'ଣ ହେବା ଦରକାର, ଏହାପରେ ଉପସଂହାର ରହିଅଛି। ଏହାପରେ ଆସିଲା ଆମର ନେକ୍ସଟ ରଚନା ହେଉଛି ନାରୀ ଶିକ୍ଷା। ନାରୀ ଶିକ୍ଷା ମଧ୍ୟ ବର୍ତ୍ତମାନ ସମୟରେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଠିକ୍ ଅଛି, ସମାଜର ବିକାଶ ପଥରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି କ'ଣ, ଏହା ସହିତ ପରିବେଶ ସୁରକ୍ଷା କ'ଣ ଅଟେ, ଓକେ, ପରିବେଶର ସୁରକ୍ଷାର ଆବଶ୍ୟକତା କ'ଣ ଅଛି, ସୁରକ୍ଷା ପାଇଁ କ'ଣ ଆମେ ପଦକ୍ଷେପ ନେଇପାରିବା, ଏହାପରେ ଆସିବ ଉପସଂହାର। ଠିକ୍ ଅଛି, ଦେନ୍ ଆସିଲା ପିଲାମାନେ ଗୋଟେ ରଚନା ଆକାଶବାଣୀ। ଓକେ, ତ ଆକାଶବାଣୀ ମଧ୍ୟ ଯାହାକୁ ଆମେ ଟେଲିଭିଜନ ବୋଲି କହୁଛେ, ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ଆମର ରଚନା ଅଟେ। ଠିକ୍ ଅଛି, ତ ଏ ପ୍ରକାର ପିଲାମାନେ ଏହି କିଛି ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ ତୁମ ପାଇଁ ମୁଁ ନେଇ ଆସିଛି। ଏହାର PDF ତୁମେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବ। ତ ସୁନିଶ୍ଚିତ ରୂପେ ଏହାକୁ ପାଇବାକୁ ଅଛି, ତେବେ ନିହାତି ରୂପେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ମୁଁ ତୁମକୁ ସେଠାରେ ଆଭେଲେବୁଲ୍ କରିଦେବି। ଓକେ ପିଲାମାନେ, ତ ପରୀକ୍ଷା ପୂର୍ବରୁ ନିହାତି ରୂପେ ଆକୁ ଆମେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଧନ୍ୟବାଦ।